ମୁଁ ନବୀନା ସ୍ୱାଗତ କରୁଛି ଆଜି ଏନ୍ସି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ହେଉଛି ଜେଲ୍ ଗଲେ କାହିଁକି ଡିଜେ ଆଉ ବାଜେ। ଦିନ ଥିଲା ଜୁଲାଇ 33 ତାରିଖ 2020, ସମୟ ପ୍ରାୟ 1:30 ବାଜି ଅଧ ସେକେଣ୍ଡ। ସେଦିନ ଡିଜେ ମଦ ଦୋକାନକୁ ମଦ ପିଇବାକୁ ଯାଇଥିଲା ସେଫ୍ଟି ମଦୁଆ। ମଦ ଚାଖଣାର ସଂସାର। ସେ ପିଇଥିଲା 3.5 ଟଙ୍କା 8 ଅଣାର ମଦ।
ଏ ଭାଇ, ମଦ 3 ଟଙ୍କା 8 ଅଣାରେ ଦିଅ।
ଡିଜେ ରିମିକ୍ସ ଡିଜେ, ମୋ ନାଁ ଦଶରୁ ଜେନା, 10 ଟଙ୍କାରୁ ମଦ କମ୍ ଦିଏ ନା। ଡିଜେ ଜେଜେ ଦେଇଥିଲେ ଦଶରୁ ଜେନା, ପ୍ରେମିକା ସ୍ନେହର ଡାକେ ଡିଜେ ଧନ ଡିଜେ। ସେଫ୍ଟି ମଦୁଆ ମଦ ପିଇ ଚାଲି ଆସିବା ପରେ ବାୟା ଜେନା ବ୍ରାକେଟରେ ବାଜେ ଚାସ୍ ଖେଳୁଥିଲା।
13, ଏଇ 10,
ଏଇ 6,
13। କେତେ ଜାଗା ଯାଇଛି? 6, ଏଇ 4,
ଏଇ 7, इसका 5,
ଏଇ 6,
ଏଇ 3,
4, ଏଇ ଟିକା।
ଏବଂ ତାପରେ ବାୟା ଜେନା ବ୍ରାକେଟରେ ବାଜେ ଏକ ବୀଜ ଗଣିତ କଷିଲା ପରି ଅଙ୍କ କଷି ଦେଇ ଚାଲି ଆସିଥିଲେ ଡିଜେ ମଦ ଦୋକାନକୁ।
ଇଏ ହେଲା ମହୁଲି ପିଆ ମଦୁଆ। ଇଏ କୋଉ କାଉଣ୍ଟରକୁ ଯାଇପାରିବ?
ହଁ ଭାଇ, ଯାହା କହିଲ ଠିକ କହିଲ। କଥାରେ ଅଛି ପରା, ଖଇନି ଗଞ୍ଜେଇ ପୁଡ଼ିଆ, ଆମ ପାଇଁ ଦେଶୀ ମହୁଲି ଭାରି ବଢିଆ।
ପରେ ଡିଜେ ମଦ ଦୋକାନକୁ ଯାଇ ବାୟା ଜେନା ବ୍ରାକେଟରେ ବାଜେ ମଦ ମାଗିଥିଲେ ଦଶରୁ ଜେନାଙ୍କୁ ବ୍ରାକେଟରେ ଡିଜେ।
ଆବେ ଡିଜେ, ମଦ ଟିକେ ଦେ, ନିଶା ଛାଡିଗଲାଣି।
ହଉ ବସ୍ ବସ୍ ଭାଇ ବସ୍।
ଡିଜେ, ଟିକେ ଦେ।
ମାନେ ମଦ ତ?
ହଁ, ମଦ।
ଭାଇ, ଡିଜେ ମାନେ ମତେ ନେଇଯିବୁ ବୋଧେ ଭାଇ?
ନା, ମଦ।
ଡିଜେ ରିମିକ୍ସ, ମୋ ନାଁ ଦଶରୁ ଜେନା, 10 ଟଙ୍କାରୁ ମଦ କମ ଦିଏ ନା। ଜେଜେ ଦେଇଥିଲେ ଦଶରୁ ଜେନା। ଡିଜେ ଡିଜେ, ସ୍ନେହରେ ପ୍ରେମିକା ଡିଜେ ଧନ ଡିଜେ ଦେଖ ଡିଜେ। ଡିଜେ ତା ନାଁରେ ଇତିହାସ ଶୁଣାଇବାରୁ ବାଜେ ରାଗି ଯାଇ ବର୍ଷିଥିଲେ।
ବାଜେ ବାଜେ, ମୋ ନାଁ ବାଇଆ ଜେନା, ବିନା ପଇସାରେ ମଦ ପିଏ ନା। ମୋ ସ୍ତ୍ରୀ ମତେ ସ୍ନେହରେ ଡାକେ ବାଜେ ବାଜେ। ମୁଁ ସମସ୍ତଙ୍କ ଦେହରେ ବାଜେ ବାଜେ।
ଦେଖନ୍ତୁ କେମିତି ବାୟା ଜେନା ବ୍ରାକେଟରେ ବାଜେଙ୍କ ବର୍ଷଣରେ ଡରି ଯାଇ ଦଶରୁ ଜେନା ବ୍ରାକେଟରେ ଡିଜେ କେମିତି ମାଗଣାରେ ମଦ ଦେଇ ଦେଇଥିଲେ।
ମୁଁ ନିଶା ନ ବାହା ଯାକେ ମଦ ପିଏ, ଆଉ ତୁ ମତେ ପଚାରୁଛୁ 10 ଟଙ୍କାର ମଦ ପିଇବୁ?
ଡିଜେ, ତୁ ବାଜେ, ମୁଁ ଦଶରୁ ଜେନା, ତୁ ବାଇଆ ଜେନା। ଚାଲ ଆଜି ସାଙ୍ଗ ହେଇକି ମାଲଟା ମାରିଦେବା। ପଦାକୁ ଚାଲ, ଏଠି ଗରମ ଲାଗୁଛି। ପଇସା ଦେବା ଦରକାର ନାହିଁ, ମୁଁ ଦେବି ମଦ। ଚାଲ।
ଦବୁନି ତ?
ଫ୍ରେଣ୍ଡସିପ କରିବା ଆଜି। ଏ ଛାଡ଼ ଭାଇ, ଛାଡ଼।
ହଉ, ଚାଲ ଚାଲ ଚାଲ।
ଡିଜେ ଏବଂ ବାଜେ ମଧ୍ୟରେ ମଦ ପିଇବା ସମୟରେ ଏମିତି କଣ ହୋଇଥିଲା ଯେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲେ?
ଫାକିରାଟା ଚାଟି ଦେଲୁ।
ତୁ ମୋ ଦୋକାନରେ ମୋ ମଦ ପିଇ ମତେ ଡରଉଛୁ?
ତୁ କିଏ ବେ?
ଏବଂ ଶେଷରେ ଆମର ଏଣ୍ଟ୍ରି ମାରିଥିଲେ ସିଂଘମ ଭାଇ। ଦେଖୁଛନ୍ତି କେମିତି ଆମ ସିଂଘମ ଭାଇ ଏମିତି ଏଣ୍ଟ୍ରି ମାରିଥିଲେ ଯେମିତି ତାଙ୍କ ପ୍ୟାଣ୍ଟକୁ ତାଙ୍କ ସ୍ତ୍ରୀ ଧୋଇ ଦେଇଥିଲେ, ସେ ଧୋତି ପିନ୍ଧି ଚାଲି ଆସିଥିଲେ। କିନ୍ତୁ କେମିତି ବାୟା ଜେନା ବ୍ରାକେଟରେ ବାଜେ ମଦ ନିଶାରେ ପୋଲିସକୁ ବି ମାନୁ ନଥିଲେ।
ତୁ କିଏ ବେ?
ମୁଁ କିଏ ତୁ ଜାଣିନୁ?
ନା, ଜାଣିନି ବେ।
ତୁ ମୋ ବର୍ଦ୍ଦି ଉପରେ ହାତ ମାଇଲୁ, ମୁଁ ଷ୍ଟେଜକୁ ଚଢିଲେ ଦଇତାରି ନନା ବି ପଳେଇଯାଏ।
ସେଠୁ କଣ ହେଲା ବେ? ଦଇତାରି ନନା କିଏ ବେ?
ଜାଣିନୁ କି ବେ?
ନାଇଁ ବେ।
2ଟା ବାଜିଲେ ଠିକ ଜାଣିବୁ ବେ।
ଦେଖିଆ ବେ। କିଏ ବୁଆକୁ ବାଜେ ବାଜେ।
ତୁ ଏଠି ଡିଜେ ମଦ ଦୋକାନ ବା ଖୋଲିଛୁ?
ଦେଖନ୍ତୁ କେମିତି ଡିଜେ ଏବଂ ବାଜେ ମଦ ପାଇଁ ଭୋଗିବାକୁ ପଡ଼ିଥିଲା ଜେଲ ଦଣ୍ଡ।
ଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା।
ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦୁଇଟି କୋଶ୍ଚିନ୍ ରହିବ, ସେଥିମଧ୍ୟରୁ ନମ୍ବର 1 କୋଶ୍ଚିନ୍ ହେଉଛି, ଡିଜେ ଏବଂ ବାଜେ ମଧ୍ୟରେ ମଦ ପିଇବା ସମୟରେ ଝଗଡ଼ା ହୋଇଥିଲା କାହିଁକି? ଏବଂ ଦ୍ୱିତୀୟ ନମ୍ବର କୋଶ୍ଚିନ୍ ହେଉଛି, ପୋଲିସ ଭାଇ ଆମର କେମିତି ଜାଣିଲେ ଡିଜେ ମଦ ଦୋକାନ କଥା ଯେ ସେ ଧୋତି ପିନ୍ଧି ପେଡାଲ ମାଡ଼ି ଚାଲି ଆସିଥିଲେ? ଏବେ ଯଥାଶୀଘ୍ର ଆମ କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆନ୍ସର ଦେଇଦିଅନ୍ତୁ, କାହିଁକି, କାହିଁକି ଏବଂ କାହିଁକି?